ମୋ କହିବା କଥା ନୁହେଁ, ଶୁଣୁ, ଆଜି କ'ଣ ଘଟଣା ଘଟିଛି ଜାଣିଛୁ? ରାମଚଣ୍ଡୀ ପାଖରେ ହେଲା ଆମର ଖଣ୍ଡ ସାହି ଜାଣିଛୁ କେଉଁଠି? ଜାଣିଛୁ ନା ଜାଣିନୁ?
କୁଆଡ଼େ ନଗେଇଦେବି କହିବି, ଏକା ଥଣ୍ଡା ହେଇଯିବ।
ଖଣ୍ଡ ସାହି, ସେଠୁ ଜଣେ ନଈରୁ ପହଁରି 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 ଆସି ରାମଚଣ୍ଡୀ ପାଖରେ ହେଲା କି ଆସି ଲାଗିଲା। ଲୋକ ତାକୁ ନଈ ପୋଲ ଉପରେ ଦେଖିକି ଭାବିଲେ କ'ଣ କହିଲୁ, ସେ ମରିଯାଇଛି। ଫାୟାର ବାଲାକୁ ଫୋନ୍ କରିଦେଇଛନ୍ତି, ଜାଣିଛୁ ନା? ସିରେ ଭାଇ, ଫାୟାର ବାଲା ଆସି ତାକୁ ଦଉରି ଫଉରି ପକେଇ ହେଲା ଦଉରି ଉଦ୍ଧାର କଲେ ହେଲା। ତୁ ବିଶ୍ୱାସ କରିବୁ, ମୋ ଗ୍ୟାଲେରୀରେ ସେ ଭିଡ଼ିଓ ଅଛି, ମୁଁ ଦେଖେଇବି ତତେ। ନଈରେ ରିସେଣ୍ଟ ଗୋଟେ ଘଟଣା ଘଟିଛି, ଦେଖୁଛ କେତେ ଲୋକ, ଫାୟାର ଗାଡ଼ି ଆଇଛି। କ'ଣ ପାଇଁ ଆଇଛି କହିଲୁ? ଏଇଟା କେଉଁ ଜାଗା କହିଲୁ? ରାମଚଣ୍ଡୀ, ଚଣ୍ଡୀ ପାଖରେ ଘଟଣା। ଏବେ ରାମଚଣ୍ଡୀରେ କ'ଣ ଘଟିଛି କହିଲ? ଘଟଣା ଘଟିଛି, ନଈରେ କିଏ ଗୋଟେ ଭାସି ଯାଇଛି ତ ରାମଚଣ୍ଡୀ ପାଖରେ ଧରା ପଡ଼ିଛି। ଫାୟାର ଗାଡ଼ି ଆଇଛି। ଲୋକ ଦେଖୁଛ କେଉଁ ଭଳିଆ ଘଟଣା, କେଉଁଠିକା ଲୋକ ମୁଁ ବି ଜାଣିନି। କ'ଣ ଘଟଣା ଘଟିଛି ମୁଁ ବି ଜାଣିପାରୁନି। କ'ଣ ଲୋକ ଦେଖୁଛୁ କେତେ, ଜାଣିପାରୁନି କ'ଣ ଘଟଣା ଘଟିଛି। ଭାଇ ଆମର ଖଣ୍ଡସାହିରୁ ପହଁରି ପହଁରି ଆଇଛନ୍ତି। ଲୋକ ସବୁ ଭାବିଛନ୍ତି କ'ଣ ହେଇଛି କହିଲ, କିଛି ଘଟଣା ଘଟିଯାଇଛି। ଆଉ ଲୋକ ଦେଖୁଛ କୋଉ ଭଳିଆ। ଫାୟାର ଗାଡ଼ି ହେଇଛି, ଫାୟାର ଗାଡ଼ି ପଳେଇ ଯାଇଛି, ଫୋନ୍ କରିଦେଇଛନ୍ତି ଲୋକ। ଏଇ ବ୍ୟକ୍ତି ଆମର ଫେମସ୍ ହେଇଗଲେ ଆଉ।